ଷଷ୍ଠ ଶ୍ରେଣୀ ପିଲାମାନେ, ତୁମର ଆଜି ଡିସ୍କସନ୍ କରିବା ପୁରା ଭୂଗୋଳ ହାଫ୍ ଇୟର୍ଲି ଏକ୍ଜାମ୍ 2025 ପାଇଁ ପୁରା ଏକଦମ ରିଏଲ୍ କ୍ୱେଶ୍ଚନ୍, ପୁରା 100ରୁ 100% ରିଏଲ୍। ଯିବ, ଲେଖିବ, ଜମା ଟେନସନ୍ ନିଅନି, ପଢ଼ିବ ନିଶ୍ଚିତ। ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଅ, ଆନ୍ସର୍ ପାଇବ। ଦେଖ, ୟୁଟ୍ୟୁବ୍ରେ ଏବାଉଟ୍ ସେକ୍ସନ୍ ଲିଙ୍କ୍ ଅଛି, ଲାଇକ୍ କରିବ, ସେୟାର କରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ, ତୁମର ଷଷ୍ଠ ଶ୍ରେଣୀ ଭୂଗୋଳର ପ୍ରଥମ କ୍ୱେଶ୍ଚନ୍, 2 ମାର୍କିଆ ଏଟା ହେଲା କି। ପୃଥିବୀ ଯେଉଁ ଉପବୃତ୍ତାକାର କକ୍ଷପଥରେ ପରିକ୍ରମା କରୁଛି, ତାର ନାଭିକେନ୍ଦ୍ରରେ ଡ୍ୟାସ୍ ଅବସ୍ଥାନ କରିଥାଏ। ଭାରତର ଗୋଟିଏ ପ୍ରମାଣ ସମୟ ପ୍ରଚଳିତ ଥିଲାବେଳେ ଆମେରିକାର ଡ୍ୟାସ୍ଟି ପ୍ରମାଣ ସମୟ ମଣ୍ଡଳ ଅଛି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀରେ ମହାକର୍ଷଣ ଶକ୍ତିର ପ୍ରାୟ ଡ୍ୟାସ୍ ଗୁଣ ଅଟେ। ସମୁଦ୍ର କୂଳରେ ଥିବା ନାବିକମାନେ ଡ୍ୟାସ୍ ନକ୍ଷତ୍ରକୁ ଦେଖି ଉତ୍ତର ଦିଗ ଜାଣନ୍ତି। ସୌରଜଗତର ସବୁଠୁ ବଡ଼ ଗ୍ରହଟି କ'ଣ? କୌଣସି ଦେଶରେ କେଉଁଠାରେ ଅରଣ୍ୟ ଭୂମି ରହିଛି ତାହା ଜାଣିବା ପାଇଁ କେଉଁ ମାନଚିତ୍ର ଅଧ୍ୟୟନ କରିବ? ଗୋଟିଏ ମହାକାଶ ଯାନ ପୃଥିବୀରୁ ବାହାରି ବୃହସ୍ପତିକୁ ଗଲେ କେଉଁ ଗ୍ରହର କକ୍ଷପଥ ଦେଇ ଅତିକ୍ରମ କରିବାକୁ ପଡ଼ିବ? ପୃଥିବୀ ପୃଷ୍ଠରେ ଯେପରି ଚନ୍ଦ୍ର କିରଣ ପଡ଼ୁଛି, ଚନ୍ଦ୍ର ଉପରେ କାହାର କିରଣ ପଡ଼ୁଛି? ମହାଜାଗତିକ ପିଣ୍ଡମାନଙ୍କ ଦୂରତ୍ୱକୁ କେଉଁ ଏକକରେ ପ୍ରକାଶ କରାଯାଏ? ରାତିରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ କାହିଁକି? ମାନଚିତ୍ରରେ କେଉଁ ରଙ୍ଗ ଦିଆଯାଇଥିବା ସ୍ଥାନରେ ଜଣେ ଲୋକ ମରୁଭୂମି ଅଛି ବୋଲି ଜାଣିବ? କେଉଁ ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରତି ପରିବର୍ଷରେ ଥରେ ଜନ୍ମଦିନ ପାଳିବେ? ମୂଳ ଦ୍ରାଘିମା ରେଖାଠାରୁ 180 ଡିଗ୍ରୀ ପୂର୍ବକୁ ଥିବା ସ୍ଥାନରେ ସ୍ଥାନୀୟ ସମୟ ଗ୍ରୀନିଚ୍ ସମୟଠାରୁ କେତେ ଘଣ୍ଟା ଆଗେଇବ? ପୃଥିବୀରେ ଗୋଟିଏ ଜିନିଷ ଓଜନ 12 କିଗ୍ରା ହେଲେ ଚନ୍ଦ୍ରରେ ତାର ଓଜନ କେତେ? ଖ ସ୍ତମ୍ଭ କ ସ୍ତମ୍ଭ ମିଳନ କରିବ। ଖ ସ୍ତମ୍ଭ ଦେଖ, ଏପଟେ ଅଛି ବଳୟ ଗ୍ରହ, ସେପଟେ କ୍ରତୁ, ଉପଗ୍ରହ ସହିତ ଆକାଶଗଙ୍ଗା, ଧୂମକେତୁ, ଶନି, ଛାୟାପଥ, ଚନ୍ଦ୍ର, ସପ୍ତର୍ଷିମଣ୍ଡଳ, ଲଞ୍ଜାତାରା। ତୁମେ ୟା ଭିତରୁ ମ୍ୟାଚ୍ କରିବ କାହା ସହିତ କିଏ ହେବ। ତାପରେ ଠିକ୍ ଥିଲେ ଠିକ୍ ମାରିବ, ଆଉ ଭୁଲ ଥିଲେ ଭୁଲ ଚିହ୍ନ ମାରିବ। ଦେଖ କ୍ୱେଶ୍ଚନ୍ କ'ଣ? ପୃଥିବୀର ଆବର୍ତ୍ତନ ବେଳେ ପଶ୍ଚିମରୁ ପୂର୍ବକୁ ଘୁରେ। ପୃଥିବୀକୁ ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପ୍ରାୟ 18 ଘଣ୍ଟା ସମୟ ଲାଗେ। ପୃଥିବୀ ପରିକ୍ରମା ବେଳେ ଉତ୍ତର ମେରୁ ସବୁବେଳେ ଧ୍ରୁବ ନକ୍ଷତ୍ର ସମ୍ମୁଖରେ ରହିଥାଏ। ଆବର୍ତ୍ତନ ଗତିକୁ ବାର୍ଷିକ ଗତି କୁହାଯାଏ। ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖର ଦିନ ରାତି ସମାନ ହୁଏ। ବାସ୍, ଠିକ୍ ଥିଲେ ଠିକ୍ ମାରିବ, ଭୁଲ ଥିଲେ ଭୁଲ ମାରିବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଲଙ୍ଗ କ୍ୱେଶ୍ଚନ୍, ପୃଥିବୀର ଏକ ଚିତ୍ର କରି ତାପମଣ୍ଡଳ ଗୁଡ଼ିକୁ କିମ୍ବା ପ୍ରଧାନ ଅକ୍ଷାଂଶ ଗୁଡ଼ିକୁ ଚିହ୍ନେଇବ। ଏଟା ଭେରି ଇମ୍ପୋର୍ଟାଣ୍ଟ, 5 ମାର୍କିଆ, କରିକି ଯିବ। ବାସ୍, thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।